Happy Independence Day. Happy Independence Day. Happy Independence Day.
Guys, happy Independence Day. 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।
अच्छा जी।
ତ ଗାଇଜ୍, ଆଜି SSVM student ଆମର ସ୍ୱାଧୀନତା ଦିବସ 15 ଅଗଷ୍ଟରୁ ନୁହଁ, 14 ଅଗଷ୍ଟରୁ ହିଁ ଷ୍ଟାର୍ଟ ହେଇଯାଇଥାଏ। କେମିତି? ମାନେ ଆମର ଯେତକ ସବୁ ଜୁନିୟର୍ସ, ସିନିୟର୍ସ ସବୁ ଗୋଟେ ଦିନ ପୂର୍ବରୁ ହିଁ ମେଲୋଡ଼ି ପାଇଁ ପ୍ରିପେୟାର ହେଇଯାନ୍ତି। ମାନେ ଆକ୍ଚୁଆଲି ଏଇଟା ମେଲୋଡ଼ି ନୁହଁ ସେଇଟା, ବୁଝିପାରୁଛ? ସେଇଟା ଆକ୍ଚୁଆଲି କ'ଣ କହିଲ, ଯେଉଁ ଦେଶାତ୍ମକ ବୋଧକ ସଙ୍ଗରେ ଡ୍ୟାନ୍ସ ହୁଏନି 15 ଅଗଷ୍ଟରେ, ଦେଶ ରଙ୍ଗିଲାରେ, ମାନେ ସେଇ ଡ୍ୟାନ୍ସ ପାଇଁ ସେ ସବୁ ପ୍ରିପେୟାର ହୁଅନ୍ତି।
देश रंगीला रंगीला देश मेरा रंगीला।
କିଏ ଗୀତ ପାଇଁ ପ୍ରିପେୟାର ହୁଏ, କିଏ ଡ୍ୟାନ୍ସ ପାଇଁ ପ୍ରିପେୟାର ହୁଏ। ଦେଶ ରଙ୍ଗିଲା, ମାନେ ସେ ଯେଉଁ ଗୀତ ଗୁଡ଼ା ହୁଏ, ସେ ଗୀତ ପାଇଁ ପ୍ରିପେୟାର ହୁଅନ୍ତି। ଆଉ ତାପରେ ବାକି ରହିଲା ଆମମାନଙ୍କ କଥା, ଯେଉଁମାନେ କୋଉଥିରେ ଏତେ ପାର୍ଟିସିପେଟ୍ କରନ୍ତିନି, ବୁଝିପାରୁଛ? ତ ଆମମାନଙ୍କ ପାଇଁ ବି ବ୍ୟବସ୍ଥା ଅଛି। କ'ଣ ବ୍ୟବସ୍ଥା ଅଛି? 14 ଅଗଷ୍ଟରେ ଯେଉଁ ଆମର ଟିଫିନ୍ ଛୁଟି ହୁଏ, ସେଇ ଟିଫିନ୍ ଛୁଟି ପର କ୍ଲାସ୍ରେ ହିଁ ଆମର ପୁରା ମାର୍ଚ୍ଚ ହୁଏ, ପୁରା ନେକ୍ସଟ ଲେଭେଲର ମାର୍ଚ୍ଚ।
ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15, ଇନକଲାବ!
ଭାରତ ମାତା କି!
ଅଗଷ୍ଟ 15, ଇନକଲାବ!
ମାନେ ଏଇ ମାର୍ଚ୍ଚ ହେଉଛି ଆମର 15 ଅଗଷ୍ଟ ମାର୍ଚ୍ଚ ପାଇଁ ପ୍ରାକ୍ଟିସ୍, ବୁଝିପାରୁଛ? ଆଉ ଏଇ ପ୍ରାକ୍ଟିସ୍ରେ ବି ଆମେ ଏତେ ଏନର୍ଜେଟିକ୍ ଥାଉ, ମାନେ ଲୋକ ଦୂରରୁ ଦେଖିକି କହନ୍ତି, "ଭାଇ, ପୁରା ମହାତ୍ମା ଗାନ୍ଧୀ ତ।" ଆଉ ପୁରା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, APJ Abdul Kalam, ଆସିଲାମ ଆଲାଇକୁମ, ବୁଝିପାରୁଛ ତ?
मानना पड़ेगा।
ଇଏ ଗଲା 14 ଅଗଷ୍ଟର ଘଟଣା। ଏବେ ଆସିବା ମେନ୍ ପ୍ରୋଗ୍ରାମକୁ, 15 ଅଗଷ୍ଟ। ତ 15 ଅଗଷ୍ଟର କ'ଣ ହୁଏ ନା, ଆମେ ସିମ୍ପଲି ଉଠୁ, ଟିକେ ଜଲ୍ଦି ଉଠୁ, କାରଣ ଆମକୁ 7ଟା ପୂର୍ବରୁ ସ୍କୁଲ ଯିବାର ଅଛି ନା। ଟିକେ ଜଲ୍ଦି ଉଠୁ, ଗାଧେଇ ପାଧେଇ କରି ହାତରେ ଫାତରେ ବ୍ୟାଣ୍ଡ ଫ୍ୟାଣ୍ଡ, ମୁଣ୍ଡ ଫୁଣ୍ଡ ବ୍ୟାଣ୍ଡ ଫ୍ୟାଣ୍ଡ ଲଗେଇ ଆମେ ସ୍କୁଲ ଯାଉ, ବୁଝିପାରୁଛ? ଆଣ୍ଡ ସ୍କୁଲରେ ପ୍ରୋଗ୍ରାମ ଷ୍ଟାର୍ଟ ହୁଏ। ପ୍ରୋଗ୍ରାମ କେମିତି ଷ୍ଟାର୍ଟ ହବ? ଫାଷ୍ଟ ଛୁଆମାନେ ପରଫର୍ମାନ୍ସ ଦେବେ।
ଆମ ପତାକା ତିନି ରଙ୍ଗିଆ ଉଡ଼ଇ ଧୀରେ ଧୀରେ। ଆମ ପତାକା ତିନି ରଙ୍ଗିଆ ଉଡ଼ଇ ଧୀରେ ଧୀରେ। ଉପରେ ନାରଙ୍ଗୀ, ମଝିରେ ଧଳା, ସବୁଜ ସବା ତଳେ। ଉପରେ ନାରଙ୍ଗୀ, ମଝିରେ ଧଳା, ସବୁଜ ସବା ତଳେ। ଧଳା ମଝିରେ ଚକଟି ଅଛି, ଦିଶୁଛି ଜକ ଜକ। ଧଳା ମଝିରେ ଚକଟି ଅଛି, ଦିଶୁଛି ଜକ ଜକ। ଭାରତ ଆମ ଜନ୍ମଭୂମି, ପତାକା ତାର ଟେକ। ଭାରତ ଆମ ଜନ୍ମଭୂମି, ପତାକା ତାର ଟେକ। ସାଙ୍ଗମାନେ, କେମିତି ଲାଗିଲା ମତେ କହିବେ।
इंटेंसिटी है तेरे अंदर ब्रो। जब तूने वो स्टार्ट ही करा ना, मेरे को लगा तांडव हो रहा है भाई, तांडव। मेरे को ऐसा था कि मैं कपड़े फाड़ दूं अपने भाई। मौत का नंगा नाच दिखा भाई तूने आज।
ଓକେ, ଏବେ ଜୁନିୟର୍ସ ମାନଙ୍କର ସିଙ୍ଗିଂ ସରିଲା, ଏବେ ସିନିୟର୍ସ ମାନଙ୍କ ପାଳି। ଆଉ ସିନିୟର୍ସ ମାନେ ଗୀତ ଫିତ ଗାଇବେନି, ସିନିୟର୍ସ ମାନେ ସ୍ପିଚ୍ ଦେବେ।
ସଲାମ ବାଲିକୁମ। ସମ୍ମାନନୀୟ ଉମାପତି ସଭାପତି ମହୋଦଧି ମହାନଦୀ ମହୋଦୟ ସମୀପେଷୁ ସେଠାରେ ପିଟୁଥିବା, ମାରୁଥିବା, ବସିଥିବା ଗୁରୁଜୀ, ଗୁରୁମା, ବୁନ୍ଦିଆ ବୃନ୍ଦ, ଉପସ୍ଥିତ ଛୋଟ ବଡ ଭାଇ ଭାଉଜ ମାନେ, ଆଜିର ଏହି ପବିତ୍ର ଦିନରେ ଆମେ ପରାଧୀନ ସ୍ୱାଧୀନ ହେଇଥିବାରୁ ମତେ ଆଜି କିଛି ବୁନ୍ଦିଆ ମିଳିଥିବା ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଇଏ ତ ସବୁ ହେଉଛି ସ୍କୁଲ ଭିତରର ପ୍ରୋଗ୍ରାମ। ସ୍କୁଲ ବାହାରେ ବି ଗୋଟେ ନେକ୍ସଟ ଲେଭେଲର ପ୍ରୋଗ୍ରାମ ଚାଲୁଛି। ଯୋଉ ଗାଇଜ, କେତେ ଗୁଡ଼ା ପିଲା ନଥାନ୍ତି, ଯୋଉ ବାହାର ପିଲା, ଯୋଉଗୁଡ଼ା ସ୍ପେସିଆଲି ସ୍କୁଲକୁ ଆସନ୍ତି ଛୁଟି ବେଳେ ଗର୍ଲସ ମାନଙ୍କୁ ଲାଇନ୍ ମାରିବା ପାଇଁ, ଇମ୍ପ୍ରେସ କରିବା ପାଇଁ। ଅଗଷ୍ଟ 15 ଭଳିଆ ଦିନରେ ବି ତାଙ୍କର ଛୁଟି ନାହିଁ। ପୁରା ନେକ୍ସଟ ଲେଭେଲର ଦେଶପ୍ରେମ ସ୍କୁଲ ବାହାରେ।
सारे जहां से अच्छा हिंदुस्तां हमारा, सारे जहां से अच्छा। भारत माता की जय, भारत माता की जय, भारत माता की जय, मोदी सरकार की जय, मोदी सरकार की जय, मोदी सरकार की जय। ମତେ ଗୋଟେ ବମ ଦିଅ, ମୁଁ ନେଇ ପାକିସ୍ତାନ ପକେଇବି। ମୁଁ ନିଜେ ପକେଇବି ପାକିସ୍ତାନ। ମୋଦି ସରକାର ମତେ ଛାଡ଼ନ୍ତୁ, ମୁଁ ଭିକ୍ଷା ମାଗୁଛି ମୋଦି ସରକାରଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତମକୁ ଜଣାଉଛି, ମତେ 30 ଲକ୍ଷ ଦିଅ, ମୁଁ ଡାଇରେକ୍ଟ ଯିବି ପାକିସ୍ତାନ, ପାକିସ୍ତାନ ପୁରା ବମ୍ବିଂ କରିବି, ଘରକୁ ଆସିବି। ଇଣ୍ଡିଆ ଭିତରକୁ ଆସିବି ମାନେ ଟୋକା ଖେଳ କରିବ।
ଆପଣ ଫେରିବେ ତ?
ଫେରିବାର ସମ୍ଭାବନା ଅଛି ମୋର।
କେତେ ପରସେଣ୍ଟ?
100ରୁ 100%।
ପାକିସ୍ତାନକୁ ମାରିବାକୁ ଚାହୁଁଛ?
ଯିବି। ମୁଁ ମୋ ମାଇଣ୍ଡରେ ଯିବି, ମେମୋରି ପାୱାରରେ ଯିବି, କେମିତି ଯିବି, କଣ କରିବି, ସେଇଟା ମୁଁ ଜାଣିଛି।
କଣ ପାଇଁ?
ଆଉ ସବୁ ତ କହିଦେଲେ କଥା ସରିଗଲା। ଆଉ ସିଏ ଅଛି ଅଲଗା ଜିନିଷ। ଏମିତିଆ ଜିନିଷ ପକେଇ ରଖିଛି, ମାନେ ଡକ୍ଟର ବି ଚିହ୍ନି ପାରିବେନି।
ପିଲା କଣ ହବ?
ପିଲା କାଙ୍ଗାଳିଆ ହେବେ, କମ୍ପା, କେଜା, କୁଣା, ଛୋଟା ମୋଟା, ହାଡି ପାଣି, କିଜି କେଣା।
ତାପରେ ସବୁ ପ୍ରୋଗ୍ରାମ ସରିଲା ପରେ ଇଣ୍ଡିଆର ନ୍ୟାସନାଲ ଆନ୍ଥମ୍ ଜନଗଣ ମନ ଗାନ ହବ। ତାପରେ ବୁନ୍ଦି ସେଉ ଖାଅ ଆଉ ଘରକୁ କଟ। Good night, stay happy, stay blessed.